ଆନନ୍ଦପୁର ମିନି ଟ୍ରକ ପିକଅପ୍ ଧକ୍କା, 25 ମହିଳା ଗୁରୁତର। କରଞ୍ଜିଆ ରାସ୍ତାର ମହୁଲିଆ ଥାନା ସାତକୁଶିଆ ପଥୁରିଆ ସାହି ନିକଟରେ ପିକଅପ୍ ଏବଂ ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ 25 ଜଣ ମହିଳା ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ 10 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପୃକ୍ତ ମହିଳା ଶ୍ରମିକମାନେ ମହୁଲିଆ ଥାନା ବାଗଦଫା ଗାଁର ହୋଇଥିବା ବେଳେ ଘସିପୁରା ଥାନା ଅଞ୍ଚଳକୁ ବିଲରେ ଧାନ ତୋଳିବାକୁ ଆସିଥିଲେ। 25 ଶ୍ରମିକ ପିକଅପ୍ ଡାଲାରେ ବୋଝେଇ ହୋଇ ଘରକୁ ଫେରୁଥିବା ସମୟରେ ଅପରାହ୍ନରେ ଏହି ଦୁର୍ଘଟଣା ଘଟିଥିଲା। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଝାଡ଼ଖଣ୍ଡ ମାନେ କାମ କରିବାକୁ ଗନୁ, ଭଲରେ ଗନୁ, ଭଲରେ ଆସିନୁ। ଗାଁକୁ ପହଞ୍ଚିବାକୁ 6 କିଲୋମିଟର ରାସ୍ତା ଅଛି। ମାନେ ମଦୁଆ ଗାଡ଼ି ଗୋଟେ ଆସିକିରି ମାନେ ଡ୍ରାଇଭର ପିଟିଦେଲା। ତାପରେ ସେଗୁଡ଼ାରେ ମାନେ ଆକ୍ସିଡେଣ୍ଟ ହେଇଯାଇଛି। ଡ୍ରାଇଭର ଗାଡ଼ିରୁ ବୁଲିକିରି ଧାଇଁବା ପୂର୍ବରୁ ଆମେ ସମୟ ଧରିକିରି ମାଡ଼ଗୋଳ ଟିକେ କରିଦେଇଛୁ। ପୁଲିସ ଆସି ପହଞ୍ଚିଲେ। ପୁଲିସ ବି କହିଲେ, ମାନେ ପିଟା ପିଟି କରନି, ମୁଁ ସେ କଥା ବୁଝିବି।
କେତେ ଜଣ ଲୋକ ଥିଲେ ଗାଡ଼ିରେ?
ମିନିମମ୍ ସାର୍ 40ରୁ ଉପରେ ଅଛନ୍ତି।
ତୁମେ
କ'ଣ କ'ଣ ହେଇଛି ସବୁ ଲୋକମାନଙ୍କର?
କାହାର ସାର୍ ଛାତି ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି, ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଜଙ୍ଘ ଭାଙ୍ଗି ଯାଇଛି, ପ୍ରକାର ହେଇଯାଇଛି।
ତମ ଘର କୋଉଠି?
ବାଗଦବା।
କେତେଟା ସମୟର ଘଟଣା?
ମିନିମମ୍ ସାର୍ ଟାଇମ୍ ତ 1:30, 2:30, 2ଟା ପକେଇବ।
କୋଉଠି?
ଆମ ବାଗଦଫା ଛକ ପାଖରେ।
କେମିତି ହେଲା?
ମାନେ ଆମେ ଧୀରେ ଧୀରେ ଯାଉଥିଲୁ, ସିଏ ସିଆଡ଼ୁ ଆସିଲା, ଜୋରରେ ଆସିଲା, ବାଙ୍କ ଟିକେ ଏମିତି ଏମିତି କରେ କରେ ଆଣିଲା, ଆମର ପୁରା ସାଇଡ଼ରେ ଛିଡ଼ା କରିକି ରଖିଦେଇଥିଲା। ଇଏ ଭଲ ଗାଡ଼ି ଚଲଉନି କହିକି ସିଏ ତ ଆଣିଲା, ଡାଇରେକ୍ଟ ଏକାଥରେ ପିଟିଦେଲା ଆଉ।
କେତେ ଜଣ ଲୋକ?
ଆମେ କାମ କରତେ ଆସିଥିଲୁ ଝାଡ଼ଖଣ୍ଡି। ତାପରେ ହେଉଛି ଆମର ଗାଡ଼ି ଏପଟେ ସାଇଡ଼ରେ ଯାଉଛି, ସେ ଗାଡ଼ିକି ଛାଡ଼ି ଦେଇଛନ୍ତି। ଆଉ ଗୋଟେ ଗାଡ଼ି ହେଉଛି ଆଣିକି ସେ ଦେଲା ସେ ଗାଡ଼ିଟା, ଅନ୍ୟ ଗାଡ଼ି।
କେତେ ଜଣ ଥିଲ ମାଉସୀ?
ତଥାପି ଥିଲୁ କେତେ ଜଣ, ସେ ଡ୍ରାଇଭର ଜାଣନ୍ତି। ଡ୍ରାଇଭର ତ ବାହାରି ନଥିଲେ ଆମେ।
ମାନେ ବହୁତ ଥିଲ?
ଗାଡ଼ି।
କେତେ ଜଣ କଟକ ଗଲେ ମାନେ ଅତି
ଇଏ ବାପ ଏତେ ଇଏ କରୁଛି।
କୋଉଠିକି ଯାଉଥିଲେ କୋଉଠି?
ଆଉ ଘରକୁ ଯାଉଥିଲି ଝାଡ଼ଖଣ୍ଡ।
ଘର କୋଉଠି?
ବାଗଦଫା। ଆଉ ଝାଡ଼ଖଣ୍ଡି ଆସିଥିଲୁ କାମ କରତେ, ଏଇ ତଳା ତଳି ରୋଇବା ପାଇଁ ଆସିଥିଲୁ।
ଆକ୍ସିଡେଣ୍ଟଟା କୋଉଠି ହେଲ?
ଆକ୍ସିଡେଣ୍ଟଟା ହେଲୁ ପତରା ସାହି, ଆମର ବାଗଦଫା ଛକକୁ ପହଞ୍ଚିଲେ।